ଏମାନେ ମିଶିକି ବର୍ତ୍ତମାନ ନୁହଁ ମାଛ ମାରି, ମାନେ ବର୍ଷା ବାତ୍ୟା ହଉଛି ଦାନା, ଏମାନେ ମିଶିକି ଅପେକ୍ଷା ଆମର ୟା ଟିକେ ବହୁତ ଜୋରେ ପବନ ହେଲାଣି। ଆଉ ରାତି 12ଟାରୁ ଯେମିତି କହିଥିଲି ହବ ବୋଲି ବାତ୍ୟା ଦାନା, ତ ରାତି 12ଟାରୁ ଖାଲି କୁଣ୍ଡା ଝାଡ଼ିଲା ଲେଖେ ଝାଡୁଛି ବର୍ଷାଟା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି କ'ଣ କେମିତି ଆମର ଦିନ ଯାଉଛି ଆମ ଗାଁରେ, ତ ଦେଖିବା। ତ ଆଜି କାଲି ଅପେକ୍ଷା ଆଜି ଆମର ବହୁତ ଜୋରେ ଟିକେ ପବନ ହେଉଛି ଆଉ ବର୍ଷା ଏଠି ଝିପ୍ ଝିପ୍ କରୁଛି। ତ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଠି ବାହାରକୁ ଆସିକି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ ରାତି 12ଟାରୁ ମାନେ ବେଶୀ ନାହିଁ, ଅଳ୍ପ ଧୀରେ ଧୀରେ ବର୍ଷା ହେଉଥିଲା। ଆଉ ପବନ ବି, ମୁଁ ବାହାରକୁ ଆସିଥିଲି ରାତିରେ, ତ ଦେଖିଥିଲି କି ପବନ ବି ଯେମିତି କାଲି ହେଉଥିଲା ତ ସେମିତି ହେଉଥିଲା, କିନ୍ତୁ ଆଜି ସକାଳୁ ଟିକେ ପବନଟା ଜୋରରେ ହେଉଛି। ମୁଁ ଏଇଠି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଗଛ ବହୁତ ଜୋରେ ଭାଇ, ଆଜି ମାନେ ବହୁତ ଜୋରେ ପବନ ହେଉଛି। ତ ମୁଁ ଏଇଠି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଏଇଠି ପିଲାମାନେ ଆମର ବାତ୍ୟା ଟାଇମରେ ବି ଭାଇ ଖେଳୁଛନ୍ତି, ମାନେ ପତା। ସେତେବେଳେ ଯୋଉ ପିଲା ଖେଳନ୍ତି ଏଇ ପତା, ଛୋଟବେଳେ ଏଇ ପତା କେତେ ଆମେ ବି ଖେଳିଛୁ। ସେମାନେ ଆରେ ବାତ୍ୟା ହବ କି ନାହିଁ ସନା? ବାତ୍ୟା ହବ କି ନାହିଁ?
ହବନି।
ହବନି। ଆଉ ଇଏ ବି ଖେଳୁଛି ତାଙ୍କ ମାନେ ପିଲା ହେଇକି।
ଦେଖନ୍ତୁ।
ଆଉ ଛୋଟବେଳେ ବି ମୁଁ ବି ବହୁତ ପତା ଏମିତି ଖେଳିଛି, ଆଉ ଭଲ ଲାଗେ ସେତେବେଳେ। ଆଉ ଏଠି ଆମର ବାତ୍ୟା ଆସୁଛି, କିନ୍ତୁ ଆମ ପିଲାମାନେ ଏଠି ତା ଆରେ ଏଇଟା କଣ ଖେଳ? କଣ?
କାମ୍ପି।
କାମ୍ପି ଖେଳୁଛନ୍ତି ପତାରେ, ଏଠି କାମ୍ପି ଖେଳୁଛନ୍ତି ବସିକି। ଏମାନଙ୍କର ବାତ୍ୟାର କିଛି ଟେନସନ ନାହିଁ। ଏବେ ଆମର ଧୀରେ ଧୀରେ ବହୁତ ବର୍ଷା ଆରମ୍ଭ ହେଲାଣି। ଏଠି ଦେଖିପାରୁଥିବେ, ଅନ୍ଧାର ଦେଖାଯାଉଥିବ, ଭଲ ଦେଖାଯାଉଥିବ। ବହୁତ ଜୋରେ ବର୍ଷା ଆରମ୍ଭ ହେଲାଣି। ସେଥିପାଇଁ ମୁଁ ଘରକୁ ଆସିଲି। ଆଉ ସକାଳୁ କିଛି ଖାଇନଥିଲି, ଯାଇକି ବ୍ଲଗ୍ଟା ସେଠି ବନଉଥିଲି। ସେଇଠି ଆମର ବ୍ଲଗ୍ଟା ମୁଁ ଯାଇକି ବନଉଥିଲି। ଆଉ ଘରକୁ ଆସିଲି, ଘରେ କ'ଣ ହେଇଛି, ଯାଉଛି ଟିକେ ଖାଇଦେବି, ଖାଇକି ଆଉ ଦେଖିବା ବାତ୍ୟା କେମିତି କ'ଣ ହେଉଛି। ଏବେ ମୁଁ ଘରୁ ଖାଇକି ଆସିଲି। ଆଉ ଏଠି ପିଲାମାନଙ୍କ ସାଙ୍ଗେ ଟିକେ ଖେଳୁଛି କାପି ମାରି ଅନ୍ଧା 5ଟା।
ମୁଁ ଏଇ ଯୋଉ 5ଟା ଦେଖୁନୁ ତୁ। ତୋର
ଏବେ ଆମର ଏଠି ଖେଳ ଟିକେ ମଜା ହଉଛି, କିନ୍ତୁ ବାତ୍ୟା ତ ଟିକେ ହଉନି, ବର୍ଷାଟା ଟିକେ କମିଗଲା। ଏବେ 5ଟା ଅନ୍ଧା ଥୋଇଲି, ଏଥିରୁ 5ଟା ଅନ୍ଧା ଥୋଇଲି। କିଏ କହିବ? ମୋ ପରେ ସନା କହିବ। ଦେଖେ କହ। କେତେ? 10ଟା। ତୁ କହ।
ମୋର ଫଟୋ ପଡୁନି।
ପଡିଲାନି।
10ଟା। ସୋଲ ଖୋଲିଦେନି।
ଦେଖ ଖୋଲି।
ର, ତୁ ଭିଡି ପାରିବୁନି। କଣଟା? ଟିକାଟା ନେଇଯା। ଏଇଟା ନେଇଗଲା।
ମୋର ପଟ ପଡିଲାନି, ସେ ସବୁ ନେଇଗଲା।
ଅନ୍ଧା 5ଟା ଥିବ ଶିବା। ବୋର୍ଡ ଥୋଇକି ଅନ୍ଧା 5ଟା ଥିବ।
ଆମର ଭାଇ ଜଣେ ଏରା ଏଇନେ ଫ୍ଲିପକାର୍ଟରେ ମାନେ ଅର୍ଡର କରିଥିଲେ, ଆଜି ଆସିଛି ଏରା। ଆଉ ଆମେ ଏଇଠି ବର୍ଷା ପାଗରେ ମିଶିକି ଖେଳୁଥିଲୁ, ଖେଳ ଟିକେ ରଖିଲୁ।
ମାଛ ମାରିବାକୁ।
ଏମାନେ ମିଶିକି ବର୍ତ୍ତମାନ ନୁହଁ ମାଛ ମାରି, ମାନେ ବର୍ଷା ବାତ୍ୟା ହଉଛି ଦାନା, ଏମାନେ ମିଶିକି ମାଛ ମାରିବାକୁ ଯାଉଛନ୍ତି।
ଦାନା ଦେଲେ ସିନା ପାଣି ମାଛ ଆସିବେ।
ଏଇଠି ଏଇ ଚୁଆରୁ ସେମାନେ ମାଛ ମାରିବାକୁ କହୁଛନ୍ତି। ବଡ ବଡ ଇଏ ଛାଡିଥିଲେ ତ ମାଛ କିଣିକି ଛାଡିଥିଲେ, ଆଉ ସେଇଠୁ ମାଛ ମାରିବେ। ବାଲ୍ଟି ନେଇଗଲେ, ଏବେ ମାଛ ମାରିବେ। ଆଉ ଆମର ଇଆଡେ ବର୍ଷା ଆରମ୍ଭ ହେଲାଣି, ମାନେ ବର୍ଷା ଟିକେ ଟିକେ ପଡ଼ିଲେ। ମୁଁ ସେଥିପାଇଁ ଜ୍ୟାକେଟ ପିନ୍ଧିଛି, ଶୀତ ଟିକେ କରୁଥିଲା। ବର୍ତ୍ତମାନ ଇଏ ହେଲା ହେଡ ମିସ୍ତ୍ରୀ, ଇଏ ତାର ତଳ ମିସ୍ତ୍ରୀ, ଇଏ ସବୁଠୁ ତାର ତଳ ମିସ୍ତ୍ରୀ, ମିଶିକି ବୁଆଉଛନ୍ତି ମାଛ। ହେଡ ମିସ୍ତ୍ରୀ ନଜର ରଖୁଛନ୍ତି ମାଛ ଯେମିତି ଖସି ନ ଯାଉ। ଆଉ ଦର୍ଶକ ଏପଟେ ଗୋଟେ ଦର୍ଶକ ଏଠି ଗୋଟେ ବସିଛନ୍ତି, ଆଉ ମୁଁ ଏଠି ବସିକି ଦେଖୁଛି। ଖଲିଆ ସେ ସାର୍ ବର୍ତ୍ତମାନ ହେଡ ସାର୍ କହିଲେ ଏଠି 5 କିଲିକିଆ ମାଛ, ମାନେ 5 କିଲିକିଆ ଗୋଟେ ମାଛ ଅଛି। ହେଡ ସାର୍ ବର୍ତ୍ତମାନ କାମରେ ଲାଗିଲେ, କହିଲେ ମୋର ହେଲ୍ପର ଏରା ପାରିଲେନି, ଏଇଥିପାଇଁ ହେଡ ପଶିଲେ। ଆଉ ଏଠି ଗୋଟେ ମାନେ ଠିଆ ହେଇଛନ୍ତି ସବୁଠୁ ସାନ ଲେବର, ସାନ ଲେବର, ସେ କଥା କହିପାରୁନି, ଖାଲି ଖାଇବାକୁ ଦବ ସେ ଖାଇବ।
ଖଲିଆ, ତୁ ଭିତରେ ବସିକି ହାତ ଚିପ୍ ଚିପ୍ କରେ।
ମଝିଟା ଦାବିକି ଧରତା। ଆସ, ପଛକୁ ଆସ, ପଛକୁ ଆସ।
ଭାଇ, ସୋଦା ଆଦି କରନି। ପଛକୁ ଆସ, ପଛକୁ ଆସ। ଖଲିଆ, ଶୋଧିବୁନୁ। ଆରେ ଶିବା, କାଇଁ ଡାକୁଛୁ? ଶିବା, ଟେକ ନା। ଶୋଧିନି ବାପୁନି, ବାପୁନି ଶୋଧିନି, ବାପୁନି ଶୋଧିନି, ଶୋଧିନି, ଶୋଧିନି।
ଡେଇଁ ପଡିବ, ଏ ଡେଇଁ ପଡିବ, ଡେଇଁ ପଡିବ, ଡେଇଁ ପଡିବ।
ତାପରେ ମତେ ଛାଡ଼ିବୁ, ଟେକିବୁ ତା ଉପରକୁ।
ମାଗୁର ଧରିସ୍। ଓ ମାଇ ଗଡ!
ଏ ଏଠିକି ଆଣ, ଏଠିକି ଆଣେ, ଏଠିକି ଆଣେ। ଏଟା ପାଣି ଦେଲେ ହେଲେ ପଳେଇବ କାଳେ।
ବାପୁନି, ପାଣି କାଟି ଦେ।
ସେ ଦେଖି କେତେବେଳେ ମାମା। ଏ ପଳେଇବ, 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 ପଳେଇବ। ବର୍ତ୍ତମାନ ଆଉ ଗୋଟେ ଧରିକି ଆଇଲାଇଁ। ଏଇଟା କିଲେ ହବ, ଏଇଟା 2 କିଲୋ। ଏଇଟା ବହୁତ ବଡ, ଏଇଟା ବହୁତ ବଡ। ଓପା ମା! ହଉ, ଆସ ହରି, ହେତିକି ଥାଉ। ଆସ ହରି, ଆସ ହରି। ସେ ଆଣିକି ଆସିଥିଲେ ସେଇଥିରେ ମାଛ ଲୋଡ କରିବା ପାଇଁ, ହେଲେ ମାଛ ତ ମିଳିଲାନି। ଦିଟା ମାଛ ମିଳିଲା, ଏଇପଟେ ଅଛି। ସେ ସବୁ କାଚ ଲୋଡ କରୁଛନ୍ତି, କାଚ ସେ ସବୁକୁ ବିକିବେ। ଭାଇ, କଣ କାଚ ବେପାର? ସେମାନେ ମାଛ ମାରିଲେ, ମାଛ ଧରିଛନ୍ତି ଦିଟା ବଡ ବଡ, ତାହେଲେ କିଲେ ଲେଖେ ହବ ଦିଟା ବଡ ବଡ ମାଛ। ଏଟା କଣ କଲିଆ, କଣ?
ମାଗୁର।
ମାଗୁର ମାଛ ନା? ଦର୍ଶକ ଆସିଲେ ଆମର ଦେଖିବା ପାଇଁ, ଦର୍ଶକ ଦୁନିଆ। ଏବେ ଏମାନଙ୍କୁ ମାଛ ଦିଟା ମିଳିଲା, ଆଉ ତା ସାଙ୍ଗରେ ବୋତଲ ନେଇଯାଉନ୍ତି, ବିକିବେ।
ଆଜ୍ଞା, ମାଛ ପାଇଲୁନି, ବାଇକ ବୋତଲ ପାଇଲୁ, ବିକିବୁ। Hello guys, bye bye, next video ଦେଖା ହବା।
ଏମାନଙ୍କୁ ବୋତଲ ମାଛ ଦିଟା ପାଇଲେ, ଆଉ ଏବେ ବୋତଲ ନଉଛନ୍ତି, ଏରା ବିକିବେ ନେଇକି। ଆମର ଇଆଡେ ବର୍ଷା ଆଉ ପବନ ପୁରା କମିଗଲାଣି, ମାନେ ଯେମିତି ଜୋରେ ହଉଥିଲା ଆଉ ସେମିତି ହଉନି। ଆଉ ସନ୍ଧ୍ୟା ହେଇ ଆସିଲାଣି। ଆଉ ଆଜିର ଦିନଟା କିଛି ଏମିତି ଥିଲା, ଆପଣମାନେ ଦେଖିଲେ। ଆଉ ଗୋଟେ ଜିନିଷ ମୋ ସାଙ୍ଗେ ଘଟିଛି ଆଜି। ଆମେ ଯାଇଥିଲୁ ବେଗୁନିଆ, ଭାଇଙ୍କର ଟିକେ ଜ୍ୱର ହଉଥିଲା, ତ ମେଡ଼ିସିନ ଆଣିକି ଆସିଲା ବେଳେ ଗାଡ଼ିଟା ଟିକେ ଲିକ୍ ହେଇଗଲା, ମାନେ ପଞ୍ଚର ହେଇଗଲା। ଗାଡ଼ିଟାକୁ ଗ୍ୟାରେଜରେ ଦେଲି, ଆଉ ଜଣେ ଆସିକି ଚକା ଖୋଲିଲା ଆଉ ସିଏ ନେଇକି ଥୋଇଦେଲା। ତାପରେ ଆଉ ଜଣେ ଯିଏ ଗ୍ୟାରେଜର ମାଲିକ, ସିଏ ଆସିକି ଚକାଟାକୁ ଖୋଲିକି ଟ୍ୟୁବ୍ ବାହାର କଲା। ସାଙ୍ଗେ ସାଙ୍ଗେ କଣ କଲା ନା, ଦାନ୍ତରେ କାମୁଡ଼ିକି ଛିଡେଇ ଦେଲା। ଆଉ ଗାଡ଼ି ଯିଏ ନେଇକି ଯାଇଥିଲା ତା ପାଖକୁ, ସେ ଗାଡ଼ିଟା କିନ୍ତୁ ମୋର, ସେ ଗାଡ଼ି ଯିଏ ନେଇକି ଯାଇଥିଲା ସିଏ ତାକୁ ନେଇକି ଦେଖୁଛି ତମର ଭେଲ କଟି ଯାଇଛି। ମୁଁ ପୁରା କାବା ଭଳିଆ ଖୁଣ୍ଟିଠି ଆଉଜିକି ଅନେଇଛି ଆଁ କରିକି, ମାନେ ତାକୁ କଣ କହିବି। ସିଏ ବି ମଦ ପିଇଛି ଅଳ୍ପ, କଥାବାର୍ତ୍ତା ଭଲରେ କରିବ। ତାକୁ ମୁଁ କହିଲି କି ତମେ ଦାନ୍ତରେ ଛିଡେଇଛ ବୋଲି, କାହିଁକି ନା ମୁଁ ଦେଖିଛି। ଆଉ ସିଏ ଜମା ମଙ୍ଗିଲାନି, ମଦ ପିଇ ଦେଇଛି ମାଲ। ଆଉ ମୁଁ ଯୁକ୍ତି ତର୍କ କରିବାକୁ ଚାହିଁଲିନି। ଆଉ ତାକୁ ସେ ଯୋଉଟା ଫାଷ୍ଟ କଣା କରିଥିଲା ସେଇଟାକୁ ପ୍ୟାଚ୍ ବନେଇଲା, ତାପରେ ଯାଇକି ତାକୁ ପ୍ରେସର ଦେଲା। ଆଉ ପ୍ରେସର ଦେଲା ଯେମିତି ଦେଖିଲା କି ରିମ୍ରେ ଛେଞ୍ଚେଇକି ଆଉ ଟିକେ କଣା ହେଇଛି, ମାନେ ସେଇଟା ବି ଆମର ପ୍ରଥମ ହେଇଛି, କିନ୍ତୁ ଏଇଟା ଦାନ୍ତରେ ଶଳା ସେ ଛିଡେଇଛି। ଏମିତି କରିକି ସେ 120 ଟଙ୍କା ନେଲା। ତ ଆମେ ଘରକୁ ଆଣିକି ଆସିଲୁ। ଆଉ ମାନେ ଏମିତି ବି ଗ୍ୟାରେଜ ବାଲା ଅଛନ୍ତି ଯୋଉମାନେ କି ପଇସା ପାଇଁ ଏମିତି କରୁଛନ୍ତି, ମାନେ ଖରାପ। ଆମେ କଣ କହିବୁ ସେମାନଙ୍କୁ? ସେମାନଙ୍କୁ କିଛି କହିପାରିବୁନି। ଯଦି ବାହାରୁ ଗୋଟେ ଲୋକ ତାଙ୍କ ପାଖକୁ ଆସିଥିବ ଯଦି ଗାଡ଼ି କାମ କରିବା ପାଇଁ, ସିଏ କିଛି କହିପାରିବନି। ମାନେ ବେକାର ପଇସା ଅଧିକ ଦେଇକି ଯିବ, ସେ ଯେତିକି କହିବେ ସେତିକି ପଇସା ଦେଇକି ଯିବ। ତେଣୁ ଦେଖିକି ଆପଣମାନେ ଗ୍ୟାରେଜ, ଯୋଉ ଗ୍ୟାରେଜ ଯାଉଛନ୍ତି, ସିଏ ବି ଟାୟାର ମାନେ ଖୋଲିଲା ବେଳେ ପୁରା ଦେଖନ୍ତୁ ସେ କ'ଣ କରୁଛନ୍ତି। ତ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ।